Hello students, welcome to our channel Odia Study House. ତ ପିଲାମାନେ, ଆଜି ଆମେ ଦେଖିବା ଯେଉଁ ନମ୍ବର ସିଷ୍ଟମର କ'ଣ ସବୁ ପ୍ରଶ୍ନ ଆସିଥିଲା ପୂର୍ବ ବର୍ଷ, ଯେଉଁଗୁଡ଼ିକ କି OSSSC conduct କରିଛି ଯେତେ ବି ଏକ୍ଜାମ୍, ତ ସେସବୁରେ କ'ଣ ସବୁ ନମ୍ବର ସିଷ୍ଟମରୁ ପ୍ରଶ୍ନ ଆସିଛି, ଆମେ ସବୁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରାୟତଃ ଏଥିରେ ଆମେ ଦେଖିବା ଯେ ଯେଉଁ ଡିଭିଜିବିଲିଟିରୁ ଆସୁଛି, square, cube and its roots ଏଥିରୁ ଆସୁଛି, ଫ୍ରାକ୍ସନ୍ ଡେସିମାଲରୁ ଆସୁଛି, ରେସିଓନାଲ ଇରେସିଓନାଲ ନମ୍ବରରୁ ଆସୁଛି ଏବଂ ରିମାଇଣ୍ଡର ଥିଓରମରୁ ମଧ୍ୟ ଆସୁଅଛି। ଠିକ୍ ଅଛି, ତ ଏତିକିରୁ ଏସବୁ ପ୍ରଶ୍ନ ଆସୁଛି। ଏବେ ଦେଖନ୍ତୁ, OSSSC conduct କରିଥିବା ପୂର୍ବ ବର୍ଷ ଗୁଡ଼ିକରେ କ'ଣ ସବୁ ପ୍ରଶ୍ନ ଆସିଥିଲା। ତ ପ୍ରଥମ ପ୍ରଶ୍ନ ଯେଉଁ ରହିଛି, 1 ନମ୍ବରରେ ରହିଛି, ଦେଖନ୍ତୁ, ଗୋଟେ ଫ୍ରାକ୍ସନରୁ ପ୍ରଶ୍ନ ରହିଛି। ତ ଯେଉଁଥିରେ ଏଇଭଳିଆ ପ୍ରଶ୍ନ ଗୋଟେ ରହିଛି, ତ ଯେଉଁଥିରେ ଆମର କ'ଣ କରିବେ ଏଇଭଳି ପ୍ରଶ୍ନରେ ନା ପ୍ରଥମେ କ'ଣ କରିବେ ନା ହୋଲ୍ ନମ୍ବର ଗୁଡ଼ିକ ଆଗ କାମ କରିବେ। ତ ଯେଉଁଗୁଡ଼ିକ ଅଛି 19 ପ୍ଲସ୍ 11 ମାଇନସ୍ ଅଛି ମାଇନସ୍ 13, ୟାର କାମ ଆଗ କରିଦେବେ। କେତେ ହେଇଯିବ ଏଇଟା? ତ 19 11 ହେଇଯିବ ଆମର 30, 30ରୁ 13 ଗଲେ କେତେ ହେଇଯିବ ନା ଇଏ ହେଇଯିବ 17। ତ 17 ପ୍ଲସ୍ ତାପରେ କ'ଣ କରିବେ ନା ଯେଉଁ ଫ୍ରାକ୍ସନ୍ ଗୁଡ଼ିକ ରହିଲା 2/3, 5/12, ତାପରେ ମାଇନସ୍ ଅଛି ମାଇନସ୍ 5/6। ଠିକ୍ ଅଛି, ୟାର କାମ କରିଦେବେ। ଇଏ କେତେ ହେଇଯିବ? ତାର LCM ହେଇଯିବ 12। ତ 12 ଏଇଟା କେତେ ହେଇଯିବ? 12 3 6, 6 2 12। ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ 5, ମାଇନସ୍ ହେଇଯିବ, ଇଏ ହେଇଯିବ 10। ତ ଇଏ କେତେ ହେଇଯିବ? 12 ଆଉ 5 ଇଏ 7, 17 ହେଇଯିବ। 17ରୁ 10 ଗଲେ ଇଏ 7, ତ 7/12। ତ ଇଏ ହେଇଯିବ 17 ପ୍ଲସ୍ 7/12। ତ ଏଇଟା କେତେ ହେଇଯିବ ନା 17.7/12। ତ କେଟା ହେଇଯିବ? ଅପସନ୍ ଏ। ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ ହେଇଯିବ। ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2। ତ 2 ନମ୍ବର ପ୍ରଶ୍ନରେ କ'ଣ ରହିଛି? 2 ନମ୍ବରରେ ଦେଖନ୍ତୁ, ଇଏ ଅଛି ରୁଟ୍ରେ ଅଛି ବର୍ଗମୂଳ, ଠିକ୍ ଅଛି, ଆଉ ଡେସିମାଲରେ ଦିଆହେଇଛି। ତ ପ୍ରଥମେ ଗୋଟେ ଗୋଟେ କରି କରିବେ। ଦେଖନ୍ତୁ, ପ୍ରଥମ ଯେଉଁ ବର୍ଗମୂଳ କଥା କୁହାହେଇଛି, ତ ଏଇ ଯେଉଁ 324 ଦିଆହେଇଛି, ଆଗ ସଂଖ୍ୟାଟା ଦେଖିଦେବେ। ତ ଇଏ କାହାର ବର୍ଗମୂଳ? ଇଏ ହେଉଛି 18 ବର୍ଗମୂଳ। ଠିକ୍ ଅଛି, 18 ଲେଖିଦେଲେ। ତ ବର୍ତ୍ତମାନ ଦେଖିବା ବର୍ଗମୂଳ କେମିତି ବାହାର କରିବା ଡେସିମାଲର। ତ ଡେସିମାଲ ପରେ କେତୋଟି ସଂଖ୍ୟା ଅଛି ନା ଟୋଟାଲ ଅଛି ଡେସିମାଲ ପରେ 6ଟି ସଂଖ୍ୟା ଅଛି। ଦେଖନ୍ତୁ, ତ 6ଟି ସଂଖ୍ୟା ଯେହେତୁ ଅଛି, ତାର ବର୍ଗମୂଳ ଯେତେବେଳେ କରିବା, ତ ମନେ ରଖିବେ ତ କେତେ ଯୋଡ଼ା ହେଉଛି? ଇଏ 3 ଯୋଡ଼ା ହେଉଛି। ତ 3 ଯୋଡ଼ା ଯେହେତୁ ହେଉଛି 6ଟି ସଂଖ୍ୟା, ତ କ'ଣ କରିବେ ନା ୟାର ଯେଉଁ ବର୍ଗମୂଳ ବାହାରିବ, ଡେସିମାଲ ପରେ 3ଟି ସଂଖ୍ୟା ରହିବ। ଅର୍ଥାତ୍ ଇଏ କେତେ ହେଇଯିବ ନା ଜିରୋ ପଏଣ୍ଟ, ଇଏ 18 ହେଉଛି 2ଟି ସଂଖ୍ୟା, ତ ଆଉ ଗୋଟେ ଜିରୋ ବସିଯିବ, 018। ଠିକ୍ ଅଛି, ତାପରେ ଇଣ୍ଟୁ ଇଏ କ'ଣ ଅଛି ନା ଏଇଟା କ୍ୟୁବ୍ ରୁଟ୍ ଅଛି। ଠିକ୍ ଅଛି, ଘନମୂଳ। ତ 216 କାହାର ଘନମୂଳ ନା ଇଏ ହେଉଛି 6ର। ଠିକ୍ ଅଛି, ଏବେ ଦେଖିବା ଦଶମିକ ପରେ କେତୋଟି ସଂଖ୍ୟା ଅଛି ନା 6ଟି ସଂଖ୍ୟା ଅଛି। କିନ୍ତୁ ଏଥିରେ କ'ଣ କରିବେ? ଏଥିରେ ଆମର ଯୋଡ଼ା ଯୋଡ଼ା ହେଉଥିଲା, ଏଥିରେ ପ୍ରତ୍ୟେକ ତିନୋଟାରେ ଗୋଟେ ହେବ। ପ୍ରତ୍ୟେକ ତିନିଟି ସଂଖ୍ୟାରେ ଆମେ ଗୋଟେ ନମ୍ବର ନେଇପାରିବା। ତ ଏଟା ଯେହେତୁ 6ଟି ସଂଖ୍ୟା ଅଛି ଦଶମିକ ପରେ, ତେଣୁକରି 2ଟି ନମ୍ବର ରହିବ ଦଶମିକ ପରେ। ଠିକ୍ ଅଛି, ତ ତାହେଲେ ଦଶମିକ ପରେ ଆମେ 2ଟି ନମ୍ବର ରଖିବା। ଜିରୋ ପଏଣ୍ଟ ଗୋଟେ ସିକ୍ସ ଅଛି ଆଉ ଗୋଟେ ଜିରୋ ରହିଯିବ। ଠିକ୍ ଅଛି, 0.06। ତ ଏବେ କ'ଣ ହେଇଯିବ? ଏବେ ଦେଖନ୍ତୁ, ଦଶମିକ ପରେ 3ଟି ସଂଖ୍ୟା, ଏଟା ଦଶମିକ ପରେ 2ଟି ସଂଖ୍ୟା, ଅର୍ଥାତ୍ ଦଶମିକ ପରେ କେତେ ହେଇଯିବ? 5ଟି ସଂଖ୍ୟା ରହିବ। ତ ଏଇ ହେଇଯିବ କେତେ? 18 ଗୁଣନ 6 108। ତାପରେ ଆମେ ଦଶମିକ ପରେ 5ଟି ସଂଖ୍ୟା ରଖିବା ନା ଜିରୋ ପଏଣ୍ଟ, ଇଏ 3ଟି ସଂଖ୍ୟା ଅଛି, 4ଟି 5ଟି, ତ 00108। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଦେଖନ୍ତୁ question number 3। The sum of place value and face value in the number. ଏଇ ନମ୍ବରର ତାର ପ୍ଲେସ୍ ଭ୍ୟାଲ୍ୟୁ ଏବଂ ଫେସ୍ ଭ୍ୟାଲ୍ୟୁ କେତେ କୁହାହେଇଛି, ଯେଉଁଥିରେ 8ର। ଠିକ୍ ଅଛି, ତ 8ର ଦେଖନ୍ତୁ ପ୍ଲେସ୍ ଭ୍ୟାଲ୍ୟୁ ବା ସ୍ଥାନୀୟ ମାନ ଯେଉଁଟା କହିବା 1, 10, 100, 1000, ତ 8000। ଠିକ୍ ଅଛି, ଆଉ ତାର ଫେସ୍ ଭ୍ୟାଲ୍ୟୁ ତ 8, ତ ୟାର ସମ୍ କେତେ ହେଇଯିବ ନା 8008। ଠିକ୍ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର ଦେଖନ୍ତୁ, Which is the largest of the following fraction? ଏଥିମଧ୍ୟରୁ ସବୁଠାରୁ ବଡ଼ କିଏ? ଏଇଭଳିଆ ପ୍ରଶ୍ନ ଆସୁଛି। 10/17, 8/19, 5/12, 7/13, ଏମିତି ତ ଜଣାପଡ଼ୁନାହିଁ। କ'ଣ କରିବେ ନା ୟାକୁ ସମସ୍ତଙ୍କୁ ଦଶମିକ ଆକାରରେ ପ୍ରକାଶ କରିଦେବେ। ତ ଦେଖନ୍ତୁ, 10/17, ଇଏ ବି ଦଶମିକ ଆକାରରେ ମାନେ ଟିକେ ପ୍ରୋବ୍ଲେମ୍ ହେଉଛି। ତ କ'ଣ କରିବେ? ଗୋଟେ ଗୋଟେ ଜିରୋ ପକାଇଦେବେ। ଠିକ୍ ଅଛି, ସବୁଗାରେ ଆମେ ଜିରୋ ପକାଇଦେଲେ, ଅର୍ଥାତ୍ 10 ଦ୍ୱାରା ସବୁଗାରେ ଗୁଣିଦେଲେ। ଠିକ୍ ଅଛି, ଏବେ ଦେଖ ଦଶମିକ ବାହାର କରିବା। 100/17, ତ କେତେ ହେଇଯିବ? 17, 17, 17 ପଞ୍ଚା 85। ତ ତାପରେ ରହିଲା 15, ତ ଦଶମିକ ପଡ଼ିଲେ କେତେ ହେଇଯିବ? 150। 150 ହେଲେ କେତେ ହେଇଯାଉଛି?
17 ଅଷ୍ଟାଙ୍ଗ 136। ଠିକ୍ ଅଛି। ତ 5.8, 136। ଆଉ ଗୋଟେ ଯଦି ଆମେ ଦେବା କେତେ ହେଇଯିବ? ହଁ, ଗୋଟେ ଗୋଟେ ନମ୍ବର ନେଇଥାନ୍ତୁ, ତାପରେ ଦେଖିବା। ତ ଏଇଟା କେତେ ହେଇଯିବ? 80 ବାଇ 19 ହେଇଯିବ, 19 ଚ 76। ଠିକ୍ ଅଛି। 4 ବଢ଼ିଲା 40। ତ 40 ହେଲେ କେତେ ହେଇଯାଉଛି ନା 19 ଦୁଣେ 38। ଠିକ୍ ଅଛି। ତ 4.2। ତାପରେ ଏଇଟା ଦେଖନ୍ତୁ, 12 ଆଉ 50 ଅଛି, 12 ଚ 48। ତ 12 ଚ 48 ହେଲେ ତାପରେ 2 ପଡ଼ିଲା, 20 ହେଲା, ତ 12 କେ 12। ଠିକ୍ ଅଛି। ଲାଷ୍ଟ ଦେଖନ୍ତୁ, 13 ଆଉ 70 ଅଛି, 13 ପଞ୍ଚା 65, 5 ବଢ଼ିଲା, ତ କେତେ ହେଇଯିବ? 13 ତିରି 39, ତ 5.3। ତ ସବୁଠୁ ବଡ଼ ହେଇଛି 5.8, ଅର୍ଥାତ୍ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ନା 10 by 17। Question number 5 ଦେଖନ୍ତୁ କ'ଣ ରହିଛି। Find the average of all number divisible by 4 from 1 to 100. ତ 1ରୁ 100 ମଧ୍ୟରେ ଥିବା ଯେଉଁଗୁଡ଼ିକ କି 4 ଦ୍ୱାରା ବିଭାଜ୍ୟ ହେଉଛନ୍ତି, ତ ପ୍ରତ୍ୟେକ ନମ୍ବର ଏଭରେଜ୍ କାଢ଼ନ୍ତୁ କୁହାହେଇଛି। ତ 1ରୁ 100 ଭିତରେ ଥିବା ଯେଉଁଗୁଡ଼ିକ 4 ଦ୍ୱାରା ବିଭାଜ୍ୟ କ'ଣ କ'ଣ ନା ଗୋଟେ ହେଉଛି 4, 8, 12, ଡଟ୍ ଡଟ୍ ଡଟ୍, ଲାଷ୍ଟ କେତେ ଯିବ ନା 100। ଠିକ୍ ଅଛି। ଏସବୁ ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ଯେହେତୁ ଏଗୁଡ଼ିକ ଏପିରେ ଅଛନ୍ତି, ଏପି ଅର୍ଥାତ୍ ସମାନ୍ତର ପ୍ରଗତିରେ ଅଛନ୍ତି। ସମାନ୍ତର ପ୍ରଗତି କେମିତି ଜାଣିବା ନା ପ୍ରତ୍ୟେକ ନମ୍ବରର ଡିଫରେନ୍ସ ଯଦି ସମାନ ହେଉଥିବ। ଏଠି 4, 8, 12 ଡିଫରେନ୍ସ କେତେ ହେଉଛି? 4 କରି ଅଛି। ଠିକ୍ ଅଛି। ତେଣୁକରି ଇଏ ଏପିରେ ଅଛି। ତ ଏପିରେ ଥିଲେ ଆମେ କ'ଣ କରିବା ନା ତାର last number plus first number by 2 କରିଲେ ଆନ୍ସର୍ ପାଇଯିବା ତାର ଏଭରେଜ୍। ଠିକ୍ ଅଛି। ତ କେତେ ହେଇଯିବ? 100 ପ୍ଲସ୍ 4 ବାଇ 2। ତ କେତେ ହେଇଯିବ? 104 ବାଇ 2, ଅର୍ଥାତ୍ 52। ତ ଏହାର ରାଇଟ୍ ଆନ୍ସର୍ କେତେ ହେଇଯିବ ନା 52। ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 6। 6 ନମ୍ବରରେ ଦିଆହେଇଛି ଯେ how many prime numbers are there between 90ରୁ 100? 90ରୁ 100 ମଧ୍ୟରେ କେତୋଟି ପ୍ରାଇମ୍ ନମ୍ବର ରହିଛି ଦେଖନ୍ତୁ। ତ ଦେଖନ୍ତୁ, ପ୍ରାଇମ୍ ନମ୍ବର କହିଲେ ଯେଉଁଟା ମୌଳିକ ସଂଖ୍ୟା, ଅର୍ଥାତ୍ ସିଏ କେବଳ ସେଇ ନିଜ ସଂଖ୍ୟା ଏବଂ 1 ଦ୍ୱାରା ବିଭାଜ୍ୟ ହେବ, ଆଉ କାହା ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। 11, 11 ପ୍ରାଇମ୍ ନମ୍ବର କି ନାହିଁ? କ'ଣ ପାଇଁ ନାହିଁ ନା ଇଏ 13 ଆଉ 7ରେ ବିଭାଜ୍ୟ ହେଉଛି। ଠିକ୍ ଅଛି। 92 ହେବନି, ଇଏ ତ ଯୁଗ୍ମ ସଂଖ୍ୟା ଗୁଡ଼ିକ କେବେ ବି ପ୍ରାଇମ୍, ସରି, ଯୁଗ୍ମ ସଂଖ୍ୟା ଗୁଡ଼ିକ କେବେ ବି ପ୍ରାଇମ୍ ନମ୍ବର ହେବେ ନାହିଁ। ତେଣୁକରି ୟାକୁ ବାଦ ଦେଇଦିଅନ୍ତୁ। ତ କ'ଣ ହେଇଯିବ? 93। ଆଉ ଦେଖିବା 90, ତାପରେ କେତେ ଅଛି? 5 ଦେଖିବା, 97 ଦେଖିବା, ଆଉ ଗୋଟେ 99 ଦେଖିବା। ଏମାନଙ୍କ ମଧ୍ୟରୁ କିଏ ପ୍ରାଇମ୍ ନମ୍ବର? ତ ଇଏ ତ ନୁହଁ। 93, 93 କେବଳ 1 ଆଉ 93ରେ ହିଁ ବିଭାଜ୍ୟ, ଇଏ ତା ଛଡ଼ା ଆଉ କାହା ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଇଏ ପ୍ରାଇମ୍ ନମ୍ବର। 95 ହେବନି, କ'ଣ ପାଇଁ ନା ଇଏ 19 ଆଉ 5 ଦ୍ୱାରା ବିଭାଜ୍ୟ ହେଉଛି। ତ 97, ତ 97ଟା ଇଏ ମଧ୍ୟ କାହା ଦ୍ୱାରା ବିଭାଜ୍ୟ ହେବ ନାହିଁ, କେବଳ 1 ଆଉ 97 ଦ୍ୱାରା ବିଭାଜ୍ୟ ହେବ। ତ ତାହେଲେ କେତୋଟି ପ୍ରାଇମ୍ ନମ୍ବର? ସରି, ଏଇ 93ଟା ବିଭାଜ୍ୟ ହେବ ନା, ଇଏ 3 ଦ୍ୱାରା ବିଭାଜ୍ୟ ହେଉଛି। ଠିକ୍ ଅଛି। 3 ଇଣ୍ଟୁ ଇଏ କେତେ ହେଇଯାଉଛି? 3 ଇଣ୍ଟୁ 31। ଠିକ୍ ଅଛି। ତେଣୁକରି ଇଏ ମଧ୍ୟ ହେବନି, କେବଳ 97 ହିଁ ଗୋଟିଏ ମୌଳିକ ସଂଖ୍ୟା ରହିଛି। ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ପ୍ରଶ୍ନ ଦେଖନ୍ତୁ 7 number. Between two distinct rational number a and b, ତ there exist another rational number which is dash. ତ ଦୁଇଟି ଯେଉଁ ଆମର ବାସ୍ତବ ସଂଖ୍ୟା ରହିଛି, ତା ମଧ୍ୟରେ ଆଉ ଗୋଟିଏ ବାସ୍ତବ ସଂଖ୍ୟା ପାଇବା ପାଇଁ ତ କେଉଁଟା ହେବା ଦରକାର? ଏ ଓ ବି ମଧ୍ୟରେ କେଉଁ ବାସ୍ତବ ସଂଖ୍ୟା ରହିବ? ଆମର ଆନ୍ସର୍ ହେଇଯିବ କ'ଣ ନା a plus b by 2। ଠିକ୍ ଅଛି। ତ ଏମିତି ଅସଂଖ୍ୟ ସଂଖ୍ୟା ବାହାରିବ। ଦୁଇଟି ସଂଖ୍ୟା ମଧ୍ୟରେ ଯଦି ଆମେ ତାର ଆଉ ଗୋଟେ ପରିମେୟ ସଂଖ୍ୟା ବାହାର କରିବା, ତାହେଲେ ସେ ପ୍ରଥମ ସଂଖ୍ୟା ଆଉ ସେକେଣ୍ଡ ସଂଖ୍ୟାକୁ ବିଭକ୍ତ ଦୁଇ ଦ୍ୱାରା ଭାଗ କଲେ ସେ ମଝି ସଂଖ୍ୟାଟା ପାଇଯିବା। ଠିକ୍ ଅଛି। ତ ଏହାର ଉତ୍ତର ହେଇଯିବ a plus b by 2। 8 number ଦେଖନ୍ତୁ, ଏଭଳି ପ୍ରଶ୍ନ ଆସୁଛି। 1 by 1 into 2, 1 by 2 into 3, 1 by 3 into 4, dot dot dot, 1 by 19 into 20 ଅଛି। ତ ଇଏ କ'ଣ କରିବେ? ଇଏ କିଛି କରିବେ ନାହିଁ। ଦେଖନ୍ତୁ, ଫାଷ୍ଟ ଫ୍ରାକ୍ସନ୍କୁ ଦେଖିବେ, 1 by 1 into 2, ୟାର ପ୍ରଥମ ଦେଖିବେ କେତେ ଅଛି ନା 1 ବାଇ 1 ଅଛି। କ'ଣ କରିବେ? ମାଇନସ୍ କରିଦେବେ। ଠିକ୍ ଅଛି। ୟାର ଲାଷ୍ଟ ଦେଖିବେ କେତେ ଅଛି ନା 1 ବାଇ 20 ଅଛି। ଠିକ୍ ଅଛି। ତ ଏବେ ଏ ଦୁଇ ଜଣଙ୍କୁ ମାଇନସ୍ କଲେ କ'ଣ ହେବ ଦେଖନ୍ତୁ। ତ ଇଏ ହେଇଯିବ LCM 20, 20 minus 1, ଇଏ ହେଇଯିବ 19 ବାଇ 20। ତ ରାଇଟ୍ ଆନ୍ସର୍ ହେଇଯିବ 19 ବାଇ 20। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9, ସେ ସେମ୍ ପ୍ରଶ୍ନ ଅଛି।
ତ କ'ଣ କରିବେ ନା ପ୍ରଥମ କ'ଣ ଅଛି ନା 1/3 ଅଛି, ଲାଷ୍ଟ କିଏ ଅଛି ନା 1/27 ଅଛି। ତ କ'ଣ କରିବେ? ତ LCM ନେଇଯିବେ, ଇଏ ହେଇଯିବ 9 ମାଇନସ୍ 1, ତ କେତେ ହେଇଯିବ ନା 8/27। ତ ରାଇଟ୍ ଆନ୍ସର୍ ହେଇଯିବ option C। Question number 10 ମଧ୍ୟ ଦେଖନ୍ତୁ, ସେଇ ସେମ୍ ପ୍ରଶ୍ନ ଅଛି। 1/2 plus 1/6 plus 1/12। ଦେଖନ୍ତୁ, ଇଏ ମଧ୍ୟ ସେମ୍ ପ୍ରଶ୍ନ। କେମିତି ନା ୟାକୁ ଟିକେ ଖାଲି ଦେଖନ୍ତୁ କ'ଣ କରିବେ। ଟୁଟା ହେଉଛି 1 ଇଣ୍ଟୁ 2, ସିକ୍ସଟା ହେଇଯିବ 2 ଇଣ୍ଟୁ 3, ଯୁକ୍ତ 12 ହେଇଯିବ 3 ଇଣ୍ଟୁ 4, ଯୁକ୍ତ 1/20ଟା ହେଇଯିବ 4 into 5। Dot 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 କେତେ ଅଛି ନା 1/90 ଅଛି, ତ ଏଇଟା ହେଇଯିବ 9 ଇଣ୍ଟୁ 10। ଏବେ ଠିକ୍ ସେଇଭଳିଆ ଆସିଗଲା ନା? ପ୍ରଥମ ହେଉଛି 1/1 minus 1/10। ତ କ'ଣ ହେଇଯିବ ନା ଇଏ ହେଇଯିବ 10 ମାଇନସ୍ 1, ଅର୍ଥାତ୍ 9/10। ତ ରାଇଟ୍ ଆନ୍ସର୍ ହେଇଯିବ 9/10। Question number 11 ଦେଖନ୍ତୁ, ଠିକ୍ ସେଇଭଳି ପ୍ରଶ୍ନ, ଏଥିରେ ଟିକେ ଅଲଗା ରହିଛି। କ'ଣ ରହିଛି ନା ଦେଖନ୍ତୁ, ଏଇ ଯେଉଁ ଡିଫାରେନ୍ସ ଥିଲା, ଏଠି ଦୁଇ ଦୁଇ କରି ଡିଫାରେନ୍ସ ଅଛି, 1 3 3 5 5 7, ଦେଖିପାରୁଛନ୍ତି? ତ ଦୁଇ ଦୁଇ ଡିଫାରେନ୍ସ, ଯେତେବେଳେ ଦୁଇ ଦୁଇ ଡିଫାରେନ୍ସ ଥିବ କ'ଣ କରିବେ ନା ଠିକ୍ 1/2 ତା ପୂର୍ବରୁ ଗୁଣନ କରିଦେବେ। ତାପରେ ଯେମିତି କରୁଥିଲୁ ସେଇଭଳିଆ ନା 1 minus 1/1 minus 1/27 ଏଭଳିଆ କରିଦେବେ। ତ ଏଇଟା କେତେ ହେଇଯିବ? ଏଇଟା କେତେ ହେଇଯିବ ନା ଇଏ ହେଇଯିବ 27 ମାଇନସ୍ 1, ତ 26/27 ଏଇଟା ହେଉଛି। ତାପରେ 1/2 ଗୁଣନ କରିବେ, ଠିକ୍ ଅଛି। ତ ଇଏ କେତେ ହେଇଯିବ ନା 13, ତ 13/27। ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖନ୍ତୁ 12, sum of first n odd number କୁହାହେଇଛି, ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ। ତ ୟାର ଡାଇରେକ୍ଟ ସୂତ୍ର ଅଛି, ମନେ ରଖିବେ ଏନ୍ ସ୍କୋୟାର, ଠିକ୍ ଅଛି। ତ ଏହାର ଉତ୍ତର ହେଇଯିବ ଏନ୍ ସ୍କୋୟାର। ଯେମିତି ଏନ୍ ବଦଳରେ କିଛି ବି ସଂଖ୍ୟା ଦେଇପାରେ, ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କହିବ, ତ କ'ଣ କରିବେ ନା 15ର ସ୍କୋୟାର 225, ଠିକ୍ ଅଛି। ତ ଯାହାର ବି ଦିଆହେଇଥିବ ତ କ'ଣ କରିବେ? ତାର ସ୍କୋୟାର କରିବେ, ଯଦି ଅଯୁଗ୍ମ ସଂଖ୍ୟାର କଥା କୁହାହେଇଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13। ହଁ, ଯଦି ଯୁଗ୍ମ ସଂଖ୍ୟା ଥିଲେ କ'ଣ କରିଥାନ୍ତେ ନା ମନେ ରଖିବେ, ପ୍ରଥମ ଏନ୍ ଟି ଅଡ୍ ଜାଗାରେ ଇଭେନ୍ ନମ୍ବର ଥାନ୍ତା, ତାର ସୂତ୍ର ହେଉଛି n into n plus 1, ଠିକ୍ ଅଛି। ଯେମିତିକି ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେଇଯିବ ନା 10 ଇଣ୍ଟୁ 10 ପ୍ଲସ୍ 1, 11। ତ କେତେ ହେଇଯାଉଛି? ତ ଏତିକି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଏବେ ଦେଖନ୍ତୁ question number 13, find the value of a if 489a2 is divisible by 9। ତ ପ୍ରଥମେ ଆମେ ଜାଣିବା 9 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ ରହିଛି। ତ 9 ଦ୍ୱାରା ବିଭାଜ୍ୟତାର ନିୟମ ହେଉଛି, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକ ଯଦି ଅଙ୍କ ଗୁଡ଼ିକର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତ ଏଇ ସଂଖ୍ୟାର ଅଙ୍କ ଗୁଡ଼ିକ ଦେଖିବା କେତେ ଅଛି? 4 5 9, 9 8 17, 17 ଆଉ 2 ହେଲା 19, 19 ଆଉ କ'ଣ ଅଛି? 9, ତ 28, ଠିକ୍ ଅଛି। ତ 28ରେ ଆମେ କେତେ ମିଶିଲେ ଆମର 9 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ ହେବ? 3 ମିଶିଲେ ହେବ କି? 31 ହେଇଯାଉଛି, ହେବନି। 2 ମିଶିଲେ 30 ହେବନି। 28, 8, 8 ମିଶିଲେ କେତେ ହେଇଯାଉଛି? 36, 36 ହେଉଛି। ତେଣୁକରି ଇଏ 9 ଦ୍ୱାରା ବିଭାଜ୍ୟ ହେବ। ତ ଏ ବଦଳରେ କେତେ ଲେଖିପାରିବା ଆମେ? 8 ଲେଖିପାରିବା, ଠିକ୍ ଅଛି। ଏବେ ଦେଖନ୍ତୁ question number 14, which of the following number divisible by 44? ତ ଏଥିମଧ୍ୟରୁ କେଉଁ ସଂଖ୍ୟାଟି 44 ଦ୍ୱାରା ବିଭାଜ୍ୟ? ଦେଖନ୍ତୁ, 44 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ଆମେ କ'ଣ କରିବା? 44ଟାକୁ ଆମେ ଭାଙ୍ଗିଦେବା 4 ଇଣ୍ଟୁ 11। ତ ଯେଉଁ ସଂଖ୍ୟା ଉଭୟ 4 ଏବଂ 11 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟା 44 ଦ୍ୱାରା ବିଭାଜ୍ୟ ହେବ। ତ ପ୍ରଥମେ ଦେଖିବା ଆମେ 4 ଦ୍ୱାରା ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବିଭାଜ୍ୟ ହେଉଛି। 4 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ନା ତାର ଯେଉଁ ଲାଷ୍ଟ ଦୁଇଟି ସଂଖ୍ୟା, ଅର୍ଥାତ୍ ଏକକ ଆଉ ଦଶକ ଘରର ସଂଖ୍ୟା ମିଶିକି ଯେଉଁ ସଂଖ୍ୟାଟା ତିଆରି ହେବ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଥିବ। ଇଏ କେତେ ଅଛି? 16, 4 ଦ୍ୱାରା ବିଭାଜ୍ୟ ହେଉଛି, ଠିକ୍ ଅଛି। 78, ଇଏ 4 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ଇଏ ୟାକୁ ନେବାନି। 12, ଇଏ 4 ଦ୍ୱାରା ବିଭାଜ୍ୟ ହେଉଛି, ଇଏ ମଧ୍ୟ ଠିକ୍ ଅଛି। 42, ଇଏ ହୁଏ ନାହିଁ। ତ ଏ କିମ୍ବା ଡି ହେବ। ଆଉ କ'ଣ ଦେଖିବା ଏବେ? ଏଇ ଦୁଇଟା ଭିତରୁ 11 ଦ୍ୱାରା କେଉଁଟା ବିଭାଜ୍ୟ ହେଉଛି? ତ 11 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ଦେଖନ୍ତୁ, ଆମେ ଲାଷ୍ଟ ଆଡ଼ୁ ଗୋଟିଏ ଛାଡ଼ିକରି ଗୋଟେକୁ ମିଶାଇବା। କେତେ ଅଛି? 6, ତାପରେ 8, କେତେ ହେଇଗଲା? 14। 14 ଆଉ 6 20, 20 ଆଉ 3 23। ମିଶାଇ ଦେଲେ। ତାପରେ କ'ଣ କରିବେ? ମାଇନସ୍ କରିବେ ବାକି ସଂଖ୍ୟା ଗୁଡ଼ିକ। କେତେ ରହିଲା ନା 1 2 କେତେ ହେଇଗଲା? 3 3 ଆଉ ତାପରେ କେତେ ଅଛି? 4 7। ତ 7ରେ ମାଇନସ୍ କରିବା। ତ ଏଇଟା କେତେ ହେଇଗଲା ନା ଇଏ 16 ହେଇଗଲା। ଯଦି ଏଇଟା 0 କିମ୍ବା 11 ହୋଇଥାନ୍ତା, ତାହେଲେ ଇଏ 11 ଦ୍ୱାରା ବିଭାଜ୍ୟ ହେବ। ତେଣୁକରି ଇଏ ହେଉନାହିଁ, ତ ଇଏ ଉତ୍ତର ହେବ ନାହିଁ, ଇଏ ଉତ୍ତର ହେଇଯିବ। ତ ଚେକ୍ କରିଦେବା ଟିକେ ଆମେ, ଇଏ 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଦେଖନ୍ତୁ, 2 ଆଉ 7 ହେଲା 9, 9 ଆଉ 6 ହେଲା 15, 15 ଆଉ 3 ହେଲା 18। ତ 18 ଲେଖା ହେଲା। ତାପରେ ଦେଖନ୍ତୁ, 1 ଆଉ 2 3, ତାପରେ କେତେ ଅଛି? 3 ଆଉ 4 7। ତ 18ରୁ 7 ଗଲେ ଇଏ ହେଇଯିବ 11। କ'ଣ କୁହାହେଇଥିଲା ନା 0 କିମ୍ବା 11 ହେଲେ ତା 11 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଏଇ ଅପସନ୍ ଡିଟା ଉଭୟ 4 ଆଉ 11 ଦ୍ୱାରା ଯେହେତୁ ବିଭାଜ୍ୟ ହେଉଛି, ସେ 44 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ option D. Question number 15 ଦେଖନ୍ତୁ କ'ଣ ଅଛି। The number 0.121212, ଏସବୁ ରିପିଟ୍ ହେଇଛି 1 2। ୟାକୁ ପରିମେୟ ରୂପରେ ଲେଖ, ପି ବାଇ କ୍ୟୁ ରୂପରେ। ଦେଖନ୍ତୁ ତ, 0.1212 ମାନେ ହେଉଛି 0.12 ଉପରେ ବାର। ତ ୟାର ମାନେ ସବୁବେଳେ ମନେ ରଖିବେ, 12 ବିଭକ୍ତ ଯେତୋଟି ସଂଖ୍ୟା ଉପରେ ବାର ଥିବ, ସେତୋଟି 9 ହେବ ତଳେ। ତ 12 ବିଭକ୍ତ 99। ୟାକୁ ଯଦି କାଟିଦେବା ଆମେ, କେତେ ହେଇଯିବ? 3ରେ 3 ଚଉ 12, 3 3 9, 3 3 9। ତ 4/33, ଅପସନ୍ ଡି ହେଇଯିବ right answer. Question number 16. The rational number for recurring decimal 1.37 is dash. ଦେଖନ୍ତୁ, ଏଇଠି ବାର ଅଛି, 7 ଉପରେ କେବଳ ବାର ଅଛି। ଠିକ୍ ଅଛି। ତ ଏଇଭଳିଆ ପ୍ରଶ୍ନ ଥିଲେ କ'ଣ କରିବେ? ଦେଖନ୍ତୁ, ଯେଉଁ ନମ୍ବରଟି ଦିଆହେଇଥିଲା, ପୁରା ସଂଖ୍ୟାଟିକୁ ଲେଖିଦେବେ, 137 ଲେଖିଦେଲେ। ତାପରେ କ'ଣ କରିବେ? ମାଇନସ୍ କରିବେ। କେତେ କରିବେ ନା ଯାହା ଉପରେ ବାର ହେଇନଥିବ। ତ କେତେ ଉପରେ ବାର ହେଇନି? ତ 13 ଉପରେ ବାର ହେଇନି। ଠିକ୍ ଅଛି। ତ ବିଭକ୍ତ କ'ଣ କରିବେ ନା ଯେତୋଟି ବାର ଥିବ ସେତୋଟି ସଂଖ୍ୟା, ସେତୋଟି 9 ଲେଖିବେ, ଆଉ ଯାହା ଉପରେ ବାର ହେଇନି ଦଶମିକ ପରେ ସେତୋଟି ଶୂନ ଦେବେ। ଦଶମିକ ପରେ ଗୋଟେ ସଂଖ୍ୟା ଉପରେ ବାର ହେଇନି, ତ ଗୋଟିଏ ଶୂନ ରହିବ। ତ କେତେ ହେଇଗଲା ଇଏ? 7ରୁ 3 ଗଲେ 4, 13ରୁ 1 ଗଲେ 12, 124 ବିଭକ୍ତ 90। ୟାକୁ ଯଦି ଆମେ କାଟିଦେବା 2ରେ, ତ କେତେ ହେଇଯିବ? 62 ବିଭକ୍ତ 45। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, ସେଇଭଳିଆ ପ୍ରଶ୍ନ ଅଛି। 0.38 ଏବଂ 0.63 ଉଭୟରେ ବାର ଅଛି, ହେଲା। ତ ଏଇଟା କେତେ ହେଇଯିବ? ଏଭଳିଆ ପ୍ରଶ୍ନ ଥିଲେ କ'ଣ କରିବେ? ଦେଖନ୍ତୁ, 0.38, ତାମାନେ ଅଛି 0.383838 ଏଭଳିଆ ଅଛି। 0.63 ମାନେ 0.63 63 63, ଇଏ କେତେ ହେଇଯିବ? ୟାକୁ ଯଦି ଆମେ ମିଶାଇ ଦେବା, 8 3 11 1, 6 3 9 1 10 0, ହାତ ରଖିଲା 1, 8 3 11 1 12 2, ହାତ ରଖିଲା 1, 6 3 9 1 10 0, ହାତ ରଖିଲା 1, 8 3 11 1 12 2, ହାତ ରଖିଲା 1, 6 3 9 1 10ରୁ 0, ହାତ ରଖିଲା 1। ଠିକ୍ ଅଛି। ଇଏ 1.020202 ଏଭଳିଆ ଚାଲିଲା। ତ ୟାର ଆନ୍ସର୍ କ'ଣ ହେଇଯିବ? 1.02 ଉପରେ ବାର। ଠିକ୍ ଅଛି।